ବିଗତ ଦିନରେ ନିର୍ବାଚନ ସମୟରେ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ସବୁଜ ବାଙ୍କୀ ଓ ସମୃଦ୍ଧ ବାଙ୍କୀର ନାରା ଦେଇଥିଲେ, ଯେଉଁଥିରେ ଆଉ ଗୋଟିଏ ପଦ ଯୋଡ଼ି ସ୍ୱଚ୍ଛ ବାଙ୍କୀର ନାରା ଦେଲେ ଯୁବ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ବାଙ୍କୀ ଏନ୍ଏସିର ବିଭିନ୍ନ ୱାର୍ଡ, ରାସ୍ତାଘାଟ, ସର୍ବସାଧାରଣ ସ୍ଥାନ ସ୍ୱଚ୍ଛତାର ଅବସ୍ଥା ଯାହା, ତାହା କେବଳ ବାଙ୍କୀର ଜନସାଧାରଣ ହିଁ କହିପାରିବେ। ମେଡ଼ିକାଲଠୁ ଆରମ୍ଭ କରି ଅନ୍ତିମକାଳୀନ ସମୟରେ ଶବଦାହ ହେଉଥିବା ଶ୍ମଶାନର ଅବସ୍ଥା ଦେଖିଲେ ଲାଗୁଛି ବାଙ୍କୀ କେତେ ସ୍ୱଚ୍ଛ। ଦେଖନ୍ତୁ ଆମର ଏଇ ରିପୋର୍ଟ, ମୃତ୍ୟୁ ପରେ ସାକ୍ଷାତ ନର୍କ ବାଙ୍କୀ ଏନ୍ଏସିର ଶ୍ମଶାନ।
ମଶାଣି ପାଲଟିଛି ଜଙ୍ଗଲ। ରକ୍ଷଣାବେକ୍ଷଣ ଅଭାବରୁ ବିଷାକ୍ତ ସାପଙ୍କ ଚଳପ୍ରଚଳରେ ଶବଦାହ କରିବା ପାଇଁ ଡରୁଛନ୍ତି ଲୋକେ। ଏ ଦୃଶ୍ୟ ଦେଖି ଜାଣିପାରୁଥିବେ କିପରି ଅବସ୍ଥାରେ ପଡ଼ି ରହିଛି ବାଙ୍କିର ଶ୍ମଶାନ। ବାଙ୍କି ଏନ୍ଏସି ଅଧୀନରେ ଥିବା ଏହି ଶ୍ମଶାନର ନା ରକ୍ଷଣାବେକ୍ଷଣ କରାଯାଉଛି ନା ସଫାସୁତୁରା, ବରଂ ଏହାର ଚତୁଃପାର୍ଶ୍ୱରେ ବଜାରର କୁଢ଼ କୁଢ଼ ଅଳିଆ ଆବର୍ଜନା ଗନ୍ଧରେ ଶବଦାହ କରିବାକୁ ଆସୁଥିବା ମୃତକଙ୍କ ସମ୍ପର୍କୀୟ ଅନେକ ସମୟରେ ଶବକୁ ଅଧା ପୋଡ଼ାରେ ଛାଡ଼ିଦେଇ ଚାଲିଯାଉଛନ୍ତି। ଏହି ମଶାଣି ଉପରେ ଶବଦାହ କରିବା ପାଇଁ ନିର୍ଭର କରନ୍ତି ଏନ୍ଏସିର 7, 8, 9, 10, 11 ନମ୍ବର ୱାର୍ଡର ବାସିନ୍ଦା। ସେହିପରି ଅନେକ ସମୟରେ ଅଜଣା ଶବ ମଧ୍ୟ ଏଠାରେ ଦାହ କରାଯାଇଥାଏ। ତେବେ କୌଣସି ସୁବିଧା ନଥିବାରୁ ଅନେକ ସମୟରେ ଶବଦାହ କରିବା ପାଇଁ ଲୋକେ ପାଖରେ ମଶାଣିଟିଏ ଥିଲେ ମଧ୍ୟ ବାଧ୍ୟ ହୋଇ ପୁରୀ ସ୍ୱର୍ଗଦ୍ୱାର ନେଇଯାଉଛନ୍ତି। ଦୀର୍ଘ ଦିନ ଧରି ଏପରି ସମସ୍ୟା ଲାଗି ରହିଥିଲେ ବି ଅଧ୍ୟୁଷିତ କ୍ଷେତ୍ର ପରିଷଦର ଅଧିକାରୀ ସମସ୍ୟା ସମାଧାନ ପାଇଁ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ବାଙ୍କି ଏନ୍ଏସିର 11 ନମ୍ବର ୱାର୍ଡର କିଛି ବରିଷ୍ଠ ନାଗରିକ ଓ ଯୁବଗୋଷ୍ଠୀ ଶ୍ମଶାନ ପରିସର ସଫା କରିବା ପାଇଁ ଆଗେଇ ଆସିଥିଲେ।
ବୋଲେ ଯେତିକି ବଡ଼ ନଟି ହେଇଛି, ଆପଣ ଗୋଟେ ଶବଦାହ କରିବାକୁ ଗଲାବେଳେ ଯେ ଆପଣ ଯେ ସାପର ଶିକାର ନ ହେବେ, ଯନ୍ତାଘାତ ଶିକାର ନ ହେବେ, କିଛି କହିହେବନି। କିନ୍ତୁ କାହିଁକି କେଜାଣି ଏନ୍ଏସି ବହୁତ ପଇସା ବ୍ୟୟ ଅଟଳ କରିକି ସେଟା କାମ କରୁଛନ୍ତି, କିନ୍ତୁ କାମଟା ଆପଣ ଦେଖୁଥିବେ ଶୂନ ବୋଲି। ଆଉ ୟା ପୂର୍ବରୁ ବି ପୂର୍ବତନ ବିଧାୟକ ତାଙ୍କର ଇଲେକ୍ସନ ଇସ୍ତାହାରରେ ରଖିଥିଲେ ଯେ ତାଙ୍କ ଜୁଇ ବାଙ୍କିରେ ଜଳିବ। ତାଙ୍କ ପୁତ୍ର ସନ୍ତାନ ଆସିକି ବାପାଙ୍କ କଥା ନ ରଖି ବୋଧେ କଟକ ବାଛିଦେଲେଣି ବୋଧେ, ସେଥିପାଇଁ ବୋଧେ କରୁନାହାନ୍ତି। ଆମେ ବି ଚିନ୍ତା କରୁଛୁ, କିଛି ପରିମାଣରେ ବି ସଫା କରିଛୁ। ଆପଣ ଦେଖିଥିବେ, ଆମେ ନିଜେ ଆମ ସେବକ ସାହି ତରଫରୁ, ଯେହେତୁ ଆମ ସାହିରେ ଜଣେ ଶବଦାହ ହେଉଥିଲା, ଆମେ କରିଛୁ। କିନ୍ତୁ ଭୟ, ବହୁତ ଭୟରେ, କାହିଁକିନା ସାପ ସୁପା ଜନ୍ତୁ ଜନ୍ତା ସବୁ ଥିବେ। ଯେତିକି ପାରୁଛୁ କରିଛୁ, ଏନ୍ଏସି ବି ଦୃଷ୍ଟି ଆକର୍ଷଣ କରିଛୁ, କିନ୍ତୁ ଫଳ ଶୂନ। ଏନ୍ଏସି ନ କଲେ ଆମେ ଏନ୍ଏସିରେ ଏନ୍ଏସି କି ଆନ୍ଦୋଳନ ପନ୍ଥା ଅବଲମ୍ବନ କରି ତାକୁ କେମିତି କରାହେବ ତାକୁ ବି ଚେଷ୍ଟା କରୁଛୁ।
ବାଙ୍କି ଏନ୍ଏସିରେ ଯେଉଁ ଶ୍ମଶାନ ରହିଛି ତାହା ଉପରେ 7, 8, 9, 10, 11 ଏବଂ ବାଙ୍କି ଏନ୍ଏସି ପ୍ରଶାସନ ବିଭାଗରୁ ଯେତେ କର୍ମଚାରୀ ଅଛନ୍ତି ତାଙ୍କମାନଙ୍କର କାହାର ଦେହାନ୍ତ ହେଲେ ଏହି ଶ୍ମଶାନ ଉପରେ ସେମାନେ ନିର୍ଭର କରିଥାନ୍ତି। ମୋର ଗୋଟେ ହବି ଶ୍ମଶାନରେ ଶବଦାହ କରିବାକୁ ପ୍ରାୟତଃ ମୋତେ ଆନନ୍ଦ ମିଳିଥାଏ। ସେଥିପାଇଁ ପ୍ରାୟତଃ ସମୟରେ ମୁଁ ଶ୍ମଶାନକୁ ଆସିଥାଏ। ଶ୍ମଶାନରେ ଅନେକ ପଇସା ଖର୍ଚ୍ଚ ହୋଇଥିଲେ ମଧ୍ୟ ଶ୍ମଶାନ ବର୍ତ୍ତମାନ ଯେଉଁ ପ୍ରକାର ଅଛି ତାହା ଶବ ନେଇ ଯିବାକୁ ଆମମାନଙ୍କୁ ଭୟ ଲାଗୁଛି, ଯେଉଁଠିକି ଅନେକ ସରୀସୃପ ସାପ ଏଇ ପ୍ରକାର ଅଛନ୍ତି। ସେଠି ଯେଉଁ ପ୍ରକାର ଗଛ ବୃକ୍ଷ ଅଛି ତା ଭିତରେ ଶବ ନେଇକି ଗଲାବେଳେ ଶବଦାହ କରିବା ଅତ୍ୟନ୍ତ କଷ୍ଟଦାୟକ। କିନ୍ତୁ ତା ସାଙ୍ଗକୁ ଶ୍ମଶାନର ଚତୁଃପାର୍ଶ୍ୱରେ ବାଙ୍କି ଏନ୍ଏସିର ଯେତେ ପ୍ରକାର ଅଳିଆ ଆବର୍ଜନା ଡଷ୍ଟବିନ୍ ଆକାର ତାକୁ ବ୍ୟବହାର କରାଯାଉଛି। ବଜାର ଘାଟରେ ଗୋରୁ ଗାଈ କୁକୁର ମରିଗଲେ ସେଇ ଡଷ୍ଟବିନ୍ରେ ଫୋପାଡ଼ି ଦିଅନ୍ତି, ତାର ଅନେକ ଦୁର୍ଗନ୍ଧ ବାହାରେ, ଯେଉଁ ଦୁର୍ଗନ୍ଧରେ କି ଶବଦାହ କରିବାକୁ ଯାଇଥିବା ଲୋକମାନେ କେବେ ହେଲେ ରହିପାରନ୍ତି ନାହିଁ, ତାର ଯେଉଁ ଦୁର୍ଗନ୍ଧ। ତେଣୁ ଏକୁ ଲକ୍ଷ୍ୟ କରି ଆମ 11 ନମ୍ବର ୱାର୍ଡ଼ର ଯୁବକମାନଙ୍କ ସହିତ ମିଶି ଶ୍ମଶାନ କିପରି ସଫାସୁତୁରା ହେବ ତାହା ପାଇଁ ପଦକ୍ଷେପ ନେଇଛୁ। ଏନ୍ଏସିରେ ବାରମ୍ବାର ଜଣାଇଥିଲେ ମଧ୍ୟ ତାକୁ ସିଏ ଭୂକ୍ଷେପ କରିନାହାନ୍ତି, ଯାହାଦ୍ୱାରା କି ଆମ 11 ନମ୍ବରର ଯୁବକମାନଙ୍କ ସହିତ ମିଶି ତାର କେମିତି ପୁନରୁଦ୍ଧାର କରାଯିବ, ତାର କେମିତି ସଫାସୁତୁରା ରହିବ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟିତ। ଏଣୁ ସରକାରଙ୍କର ଏଥିପ୍ରତି ଦୃଷ୍ଟି ରହୁ। ଏଭଳିଆ ବାଙ୍କି ଏନ୍ଏସିର ଶ୍ମଶାନ ଯେଉଁ ଅବସ୍ଥାରେ ପଡ଼ି ରହିଛି ଅତ୍ୟନ୍ତ ଦୁଃଖଦାୟକ। ଭିରୁଡ଼ା ନୟାଗଡ଼ ଗ୍ରାମର ଭିରୁଡ଼ାରେ ଗୋଟେ ପଞ୍ଚାୟତ ଲୋକମାନେ ଉଦ୍ୟମରେ ଗୋଟେ ଶ୍ମଶାନ କରାଯାଇଛି, ଯାହାର ନାମ ରଖେ ଚାଲ ବୁଲିଯିବା ଶ୍ମଶାନ ପାର୍କ, ଯେଉଁଠିକି ଦେଖିଲେ ପେଟ ପୁରିଯାଏ, ଯେଉଁଠିକି ଛୋଟ ପିଲାମାନେ ବୁଲନ୍ତି, ଯେଉଁଠିକି ଲୋକ ସେଠି ବସିବା ପାଇଁ ଭଲ ପାଆନ୍ତି। ତାର ଏତେ ଆକର୍ଷଣୀୟ କାର୍ଯ୍ୟ କରାଯାଇଛି। ସେ ପଞ୍ଚାୟତବାସୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ସେ ଅଧିକାରୁ ଅଧିକା କରନ୍ତୁ। ଅନ୍ତତଃ ତାଙ୍କର 100 ଭାଗରୁ ଯଦି 25 ଭାଗ କରାଯାଆନ୍ତା, ତାହେଲେ ମୁଁ ବହୁତ ଖୁସି ହୁଅନ୍ତି।
ଦେଖନ୍ତୁ, ବାଙ୍କି ବିଜ୍ଞାପିତ ଅଞ୍ଚଳ ଆମର 1 ନମ୍ବର ହୋଇଛି ଓଡ଼ିଶାରେ। କିନ୍ତୁ ଏବେ ଦେଖିବାକୁ ମିଳୁଛି ଯେଉଁ ଶ୍ମଶାନ ରହିଛି ସେଠି ମାନେ ଅଳିଆ ଗଦା ବି ଫୁଲ୍ ହେଇଗଲାଣି, ଶ୍ମଶାନ ବନ୍ଦ ହେଇଗଲାଣି। ବାରମ୍ବାର ମାନେ ସରକାର ଅଧିକ ମାନେ ଆମର ଯେଉଁ ଅଧିକାରୀ ଅଛନ୍ତି ବିଜ୍ଞାପିତ ଅଞ୍ଚଳ, ତାଙ୍କୁ ବାରମ୍ବାର ଅବଗତି କରାଯାଉଛି ଯେ ଏଇ ଜାଗାରେ ଅଳିଆ ଗଦା ନ କରି ଅନ୍ୟ ଜାଗାରେ କରାଯାଆନ୍ତୁ। ଏଇ ଜାଗାରେ ବାଙ୍କିର ସମସ୍ତ ଲୋକ ଯିଏ ମାନେ ଯେଉଁମାନେ ମରିଯାଆନ୍ତି ସେଇଠାରେ ହିଁ ଶବଦାହ କରାନ୍ତି। କିନ୍ତୁ ଯେଉଁ ଶବଦାହ କରିବାକୁ ଲୋକ ଯାଆନ୍ତି ଭାରି ହଇରାଣ ହରକତ ହୁଅନ୍ତି, ବସିବା ପାଇଁ ଜାଗା ନାହିଁ। ଯାହା ବି ବସିବା ପାଇଁ ଲକ୍ଷାଧିକ ଟଙ୍କାର ଖର୍ଚ୍ଚ ହୋଇଥିଲା ତାହା ବି ଭାଙ୍ଗିକି ପଡ଼ିଛି। ତା ଭିତରେ ମୁଣ୍ଡେ ଉଞ୍ଚାର ଗଛ ବି ଉଠିଗଲାଣି, ତାହା ବି ସଫା ହେଉନି। କିନ୍ତୁ ସ୍ମାର୍ଟ ମଶାଣି ଯେଉଁ କୁହାହେଉଥିଲା ଅବିକା କିଛି ନାହିଁ, ମଶାଣି ପୁରା ଜରାଜୀର୍ଣ୍ଣ ଅବସ୍ଥାରେ। ଅବିକା ଅଳିଆ କୁଢ଼ କୁଢ଼ ଅଳିଆ ଗଦା ଏଠି ଗଦା ହେଇଛି, ତାକୁ ବି ଉଠାଉନାହାନ୍ତି। ଯେଉଁ ଲୋକ ବି ଏଠି ବସିବା ବି ଅସମ୍ଭବ, ଏତେ ସ୍ମେଲରେ ଏଠି ବସି ବି ପାରିବେନି। କିନ୍ତୁ ବାରମ୍ବାର ଆମେ ପଦାଧିକାରୀଙ୍କୁ ଜଣାଉଛୁ ଯେ ଜାଗାଟା ସଫା କରନ୍ତୁ, ଏହାର ବ୍ୟବସ୍ଥା କରନ୍ତୁ, ମଶାଣି ସ୍ମାର୍ଟ ମଶାଣି ଏମିତି କାହିଁ ପଡ଼ି ରହିଛି। କିନ୍ତୁ ବାରମ୍ବାର କହିବା ସତ୍ତ୍ୱେ ଏପର୍ଯ୍ୟନ୍ତ ବି କେହି ଶୁଣୁନାହାନ୍ତି। କିନ୍ତୁ ଆମେ ଦାବି ଜଣାଉଛୁ ଯେ ଆଗାମୀ ଦିନରେ ଯଦି ଏହାର ମାନେ ଠିକ୍ ଠାକ୍ ତଦନ୍ତ ନ କରି ଯେଉଁମାନେ ବି କାମ କରିଛନ୍ତି ମଶାଣି ଯେଉଁ କେମିତି ଭାଙ୍ଗିଲା, କେତେ ଦିନ ଭିତରେ ଏହା କାମ ହେଇଛି, କେମିତି ଭାଙ୍ଗିଲା, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମେ ଏତିକି ସରକାର ଉପରେ ଦାବି ଜଣାଉଛୁ। ନାଇଁ, ଆଗାମୀ ଦିନରେ ଆମେ ପଦକ୍ଷେପ ନେବୁ। ଆଗାମୀ ଦିନରେ ଯଦି ସରକାର ୟା ଉପରେ ଦୃଷ୍ଟି ଆକର୍ଷଣ, ଆଗାମୀ ଦିନରେ ଆମେ ନିଶ୍ଚିତ ଆମେ ନିଜେ ଯୁବକ ସଂଘ ବାହାରିକି ନିଶ୍ଚିତ ଏହାର ତଦାରଖ କରିବୁ, ସଫା କରିବୁ। କାରଣ ଏବେ ରିସେଣ୍ଟ ଆମ ସାହିର ଜଣେ ଲୋକ ଏକ୍ସପାୟାର୍ଡ଼ କରିଯାଇଥିଲେ, ଆମେ ପଡ଼ିଯାଇଥିଲୁ, ଦେଖିଲୁ ମଶାଣିର ଅବସ୍ଥା ମାନେ ଏଭଳି ମାନେ ପରିସ୍ଥିତି, ମାନେ ଲୋକ ଭିତରକୁ ପଶିବା ବି ନାରାଜ, ବସିବା ତ ଦୂରର କଥା, ଭିତରକୁ ପଶି ପାରିବେନି। ସେଥିପାଇଁ ଆମେ ଯୁବକ ସଂଘ ସମସ୍ତେ ଏକାଠି ହେଇ ସେ ସଫା କରିଥିଲୁ। ତାକୁ ବି ଆମେ ପଦାଧିକାରୀଙ୍କୁ ଜଣେଇଥିଲୁ ଯେ ଏଇଭଳି ଅବସ୍ଥା ଅଛି, ତାଙ୍କୁ ତୁରନ୍ତ ସଫା କରି କେମିତି ମଶାଣିଟାର ମାନେ ମଶାଣିର କେମିତି ଥଇଥାନ କରାଯିବ ଠିକ୍ଠାକ୍, ସେଥିପାଇଁ ବି କହିଥିଲୁ। କିନ୍ତୁ ଏପର୍ଯ୍ୟନ୍ତ ବି ହୋଇପାରିନାହିଁ କାମ। ଆଗାମୀ ଦିନରେ ଯଦି କାମ ନ ହୁଏ, ଆମେ ଯୁବକ ସଂଘ ଏକାଠି ହେଇ ଏହାକୁ ପ୍ରତିବାଦ କରିବୁ ଏବଂ ମଶାଣି ଦାୟିତ୍ୱ ଆମେ ନିଜେ ତୁଲେଇବୁ।
ଆଜ୍ଞା, କ'ଣ କହିବା, ଖଜୁରୀ ଗଛରେ କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ। ଆମ ବାକି ବିଧାୟକଙ୍କ ନଜରରେ କେମିତି ଆସୁନାହିଁ, ଏଇଟା ବଡ଼ ଦୁଃଖଦାୟକ କଥା। ଆମେ ପୂର୍ବତନ ବିଧାୟକ ଏଇ ମଶାଣି ଉପରେ ଦିନେ ପ୍ରତିଶ୍ରୁତି ଦେଇଥିଲେ, ମୋ ଜୁଇ ଜଳିବ ଏଇ ବାଙ୍କି 11 10 ନମ୍ବର ୱାର୍ଡ଼ରେ ଯେଉଁ ମଶାଣିଟା, ସେଇଥିରେ ମୋ ଜୁଇ ଜଳିବ। କିନ୍ତୁ ସେ ବିଧାୟକ ମହୋଦୟ ଦେଖିନାହାନ୍ତି ବୋଧେ ସେ ମଶାଣି କିଭଳି ଅବସ୍ଥାରେ ଅବହେଳିତ ହେଇକି ପଡ଼ିଅଛି। ଆମ ବାଙ୍କି NAC ପ୍ରଶାସନ ବି ସେଇଟା ଦେଖୁନାହାନ୍ତି, ଆମର ବାଙ୍କିର ସବ୍ କଲେକ୍ଟର ମହୋଦୟ ବି ଦେଖୁନାହାନ୍ତି। ବାଙ୍କିରେ ଯେଉଁ ମଶାଣିଟି 10 ନମ୍ବର ୱାର୍ଡ଼ରେ ଅଛି, ଆମର ଏଠି 7 8 ଖଣ୍ଡ ୱାର୍ଡ଼ର ସବୁ ଲୋକମାନେ ଶବ ଦାହ କରାଯାଏ। କିନ୍ତୁ ଯେଉଁ ଭଳିଆ ବିଚ୍ଛିନ୍ନ ହେଇକି ପଡ଼ିଛି, ଅବହେଳିତ ହେଇକି ପଡ଼ିଛି, ଆପଣ ବି ନିଜେ ତା ଭିତରକୁ ପଶିବାକୁ ବୋଧେ କୁଣ୍ଠାବୋଧ କରିବେ। ଯଦି ପ୍ରକୃତରେ ପୂର୍ବତନ ବିଧାୟକ ଆମର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଅବିକା ପ୍ରେଜେଣ୍ଟ ବିଧାୟକ ଯିଏ ଅଛନ୍ତି ତାଙ୍କ ଗୋଚରା ସେଗୁଡ଼ା ଜଣାଯାଉନି, କାରଣ ଖାଲି କାମ ପାଇଁ ଦେଉଛନ୍ତି। ଆମର NAC ଭିତରେ ଗୋଟେ ଡମ୍ପିଂ ୱାର୍ଡ଼ର ବ୍ୟବସ୍ଥା ନାହିଁ, ଅଳିଆକୁ ପଡ଼ିବ କେଉଁଠି? ଦେଖନ୍ତୁ ଆପଣ, ସେଠି ଦୁଇଟା ସ୍କୁଲ ଅଛି, ଅରବିନ୍ଦ ସ୍କୁଲ ଅଛି, ଶିଶୁ ମନ୍ଦିର ସ୍କୁଲ ଅଛି। ସେ ପାଖ ଆଖରେ କିନି ପୁରା ଯେଉଁ ଭଳିଆ ଅଳିଆ ପଡ଼ୁଛି, ଆପଣ ସେ ରାସ୍ତାରେ ଯିବାକୁ କୁଣ୍ଠାବୋଧ କରିବେ ଆଜ୍ଞା। ଦ୍ୱିତୀୟ କଥା ହେଲା, ବାକି NACରେ ଡମ୍ପିଂ ପାଇଁ ବ୍ୟବସ୍ଥା କିଛି ନାହିଁ। ଗୋଟେ ହେଇଥିଲା ବ୍ରହ୍ମପୁରରେ କିନି ହେଇଛି, ସେଇଟା ଶୁଭ ଦିଆଯାଇଛି, କିନ୍ତୁ ସେଇଟା କାର୍ଯ୍ୟକାରୀ ହେଇପାରୁନି। ଯଦି ସେଇଟା ନ ହୁଏ, ଆମେ ବାଙ୍କି 11 ନମ୍ବର ୱାର୍ଡ଼ର ଯୁବକ ସଂଘ ଗୋଷ୍ଠୀ ତରଫରୁ ଆମେମାନେ ବି ମଝିରେ ମଝିରେ ସଫାସୁତୁରା କରୁଛୁ। ଯଦି ପ୍ରଶାସନଙ୍କ ନଜରକୁ ଏଇଟା ନ ଆସେ, ଆମେ ବାଧ୍ୟ ହୋଇ ଆମ ହାତକୁ ଆମେ ନେବୁ ଏବଂ ସଫାସୁତୁରା କେମିତି ରହିବ ସେଇଟା। କିନ୍ତୁ ଏଠି ଆମେ ଜାଣୁଛୁ ଯେ ବାକି ପ୍ରଶାସନ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ସିଏ ପୁରା ଏଥିରେ କିନି ତାଙ୍କର କୌଣସି ପ୍ରକାର ଅବଦାନ ନାହିଁ। ଆଉ ମୁଁ ଏତିକି କହିବାକୁ ଚାହେଁ, ଆମ ବାଙ୍କିବାସୀମାନେ ଯଦି କିଛି ଇଏ କରୁଛନ୍ତି, ଆପଣମାନେ ନିଜେ ଯାଇକି ଦେଖନ୍ତୁ କିଭଳି ଅବସ୍ଥାରେ କିନି ବାଙ୍କି ମଶାଣି ପଡ଼ିଛି, ମଶାଣି ପାଖରେ କେମିତି କିଭଳିଆ ଅଳିଆ କୁଢ଼ କୁଢ଼ ପଡ଼ିଛି। ଏଇଟା ସମସ୍ତେ ବାଙ୍କିବାସୀ ମାନେ, ବାଙ୍କିବାସୀ ଭାଇମାନଙ୍କୁ ମୋର ଅନୁରୋଧ, ତାକୁ ଖୋଦ୍ ବିରୋଧ କରନ୍ତୁ।
ତେଣୁକରି ସରକାରଙ୍କର ଅନୁଦାନ ଯେଉଁ ଆସୁଛି ମଶାଣି ପାଇଁ, ବାଙ୍କି NAC ତାକୁ ଚଳୁ କରି ବସୁଛି ଏବଂ ମଶାଣିରେ ରହିଥିବା ସବୁ ବିଭିନ୍ନ ପ୍ରକାର କଣ୍ଟା ଜାତୀୟ ଗଛ, ଅଳିଆ ଆବର୍ଜନାକୁ ପରିଷ୍କାର ପରିଚ୍ଛନ୍ନ ନକରି ସେ NAC ଲୋକ ଯେତେ ଆମେ କମ୍ପ୍ଲେନ୍ କଲେ ବି ସେମାନେ ଶୁଣୁନାହାନ୍ତି। ମୁଁ ଆଜ୍ଞା ନିଜେ ଯାଇକି ଦୁଇ ଦୁଇ ଥର NACରେ କମ୍ପ୍ଲେନ୍ ଦେଇକି ଆସିଲି ଯେ ନାଇଁ, ମଶାଣି ଟିକେ ପରିଷ୍କାର ପରିଚ୍ଛନ୍ନ କରନ୍ତୁ ଏବଂ ତା ଭିତରେ ସବୁ ଯେଉଁ ଅଳିଆ ଆବର୍ଜନା ପଡ଼ିଛି ତାକୁ ପରିଷ୍କାର କରନ୍ତୁ।
ଏବଂ ଉଜ୍ଜଳ ଆଲୋକର ବ୍ୟବସ୍ଥା କରନ୍ତୁ। ଆଜ୍ଞା, ଗୋଟେ ବର୍ଷା ଦିନ, ବର୍ଷା ହେଲେ ସେଠି ରହିବାକୁ ଗୋଟେ ଘର ନାହିଁ କି ଗୋଟେ ସ୍ଥାୟୀ ଜାଗା ନାହିଁ ଯେ ନାଇଁ ଆମେ ଏଠି ରହିଯିବା କି ଶବଦାହ କରିବା। ବାଙ୍କି ଏନ୍ଏସି ଏତେ ଉନ୍ନତ ମାନର ଏନ୍ଏସି, ଯାହାଦ୍ୱାରା କି ସେ ମଶାଣିରେ 10-12ଟି ୱାର୍ଡ଼ ସେଠି ଯାଇକି ମଣିଷ ସବୁ ପୋଡ଼ା ହୁଅନ୍ତି, ସେଠି ଶବଦାହ ସଂସ୍କାର ହୁଏ। କିନ୍ତୁ ଏନ୍ଏସିର ଏପର୍ଯ୍ୟନ୍ତ ବି କହିବା ସତ୍ତ୍ୱେ କୌଣସି ସୁଇପର କିମ୍ବା କୌଣସି ଲୋକ ଯାଇକି ସେଠି ସଫାସୁତୁରା କରୁନାହାନ୍ତି କି କୌଣସି କାର୍ଯ୍ୟ କିଛି କରୁନାହାନ୍ତି। ଆଗାମୀ ଦିନରେ ଆଜ୍ଞା କ'ଣ ପଦବୀ, ଆମେ ତ କହି କହିକି ଆସି ସରକାରୀ କିଛି ସରକାରମାନେ କିଛି ଏଥିରେ ମନ ଧ୍ୟାନ ଦେଉନାହାନ୍ତି। ତାପରେ ସରକାରୀ କର୍ମଚାରୀ ବି କେହି ଶୁଣୁନାହାନ୍ତି। ଅନୁଦାନ କ'ଣ ରହିବ? ଆମେ ବାଧ୍ୟ ହୋଇକି ସେଠି ଆଉ ଶବ ସତ୍କାର ନ କରିକି ଅନ୍ୟ ଜାଗାରେ ଦେଖିକି କେଉଁଠି କରିବୁ। ଆଉ କ'ଣ, ଆଉ ଶବ ସତ୍କାର ଯେଉଁଠି ଶ୍ମଶାନ ଯେଉଁଠି ହେଇଛି, ସେଇଟା ଆଜ୍ଞା ଚର୍ଚ୍ଚିକା ଶ୍ମଶାନ ଥିଲା ଆଗରୁ। ଏବେ ଏନ୍ଏସି ସେଥିରେ କିଛି କାମ କରିକି ଏଥିରେ ଏନ୍ଏସି ଲୋଗୋ ଲଗେଇ ଦେଇଛନ୍ତି। କିନ୍ତୁ ଏନ୍ଏସି ଲୋଗୋ ଲଗେଇବା ପରେ ବି ସେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି କି ସେ ସଫାସୁତୁରା ରଖୁନାହାନ୍ତି। ତା ଭିତରକୁ ପଶିବା ମାତ୍ରେ ଦୁର୍ଗନ୍ଧ ଆସୁଛି। ଦେଖନ୍ତୁ ଆଜ୍ଞା, ଆମ ସାହିର ଜଣେ ଏମିତି ଜଣେ ବୃଦ୍ଧା ଚାଲି ଯାଇଥିଲେ। ଆମେ ଯାଇଥିଲୁ ଯେତେବେଳେ ହେଉଛି ରାତିରୁ ତାଙ୍କୁ ଶବ ସଂସ୍କାର କରିବାକୁ, ଦେଖିଲା ବେଳକୁ ସେ ଶ୍ମଶାନରେ ପଶି ହେଉନି। କଣ୍ଟା ଜାତୀୟ ବୃକ୍ଷ, ଚାରିଆଡ଼େ ହେଉଛି ଅଳିଆ ଆବର୍ଜନା, ସପ, ଲୁଗା, ମସିଣା ଏଗୁଡ଼ା ସବୁ ଖେଳେଇ ହେଇକି ପଡ଼ିଥିଲା। ଆମେ ଯାଇକି ସେଠି ଆମ ଚର୍ଚ୍ଚିକା ମନ୍ଦିର ଯୁବ ସଂଘ ଯେତେ ସବୁ ଗୋଷ୍ଠୀ ଥିଲେ ସମସ୍ତେ ଯାଇକି ମଶାଣି ପରିଷ୍କାର ପରିଚ୍ଛନ୍ନ କରିଥିଲୁ ଏବଂ ଯେତିକି ପାରିଲୁ ସେତିକି ପରିଷ୍କାର କରିକି ଶବ ସତ୍କାର କରିକି ଆମେ ଫେରିଥିଲୁ। ଆଉ ଆଗାମୀ ଦିନରେ ଯଦି ଆମେ ସରକାରଙ୍କୁ ହେଉଛି ନିବେଦନ କରୁଛୁ କି ଯଦି ବାଙ୍କି ମଶାଣି ପ୍ରତି ସେମାନେ ଦେଖିକି ଆସିକି ଦେଖନ୍ତେ, ତାକୁ ପରିଷ୍କାର ପରିଚ୍ଛନ୍ନ କରନ୍ତେ ଏବଂ ତାକୁ ଆଉ ଟିକେ ଉନ୍ନତ ମାନର କରିଥାନ୍ତେ, ଟିକେ ଭଲ ହେବ। ଆଉ
ପ୍ରକୃତରେ ବାଙ୍କି ଏନ୍ଏସି ଅଞ୍ଚଳରେ ଭଲ ମଶାଣିଟେ ରହିବା କଥା। ଯେଉଁ ମଶାଣି ଅଛି ତାହା ପରିତ୍ୟକ୍ତ ହୋଇଯାଇଛି, ତା'ର ପୁନରୁଦ୍ଧାର ଦରକାର। 2-3 ବର୍ଷ ତଳେ ବାଙ୍କି ପରିବେଶ ସୁରକ୍ଷା ସମିତି ତରଫରୁ ଆମେ ସେ ମଶାଣି ଯାଇ ସଫେଇ କରିଥିଲୁ, କିଛି ବୃକ୍ଷରୋପଣ କରାଯାଇଥିଲା। ତା ପରବର୍ତ୍ତୀ କାଳରେ ସରକାରଙ୍କ ତରଫରୁ କିଛି ଅନୁଦାନ ଆସିକି ସେଇ ପୁନର୍ନିର୍ମାଣ କରାଯାଇଥିଲା, କିନ୍ତୁ ତା ରକ୍ଷଣାବେକ୍ଷଣ ବର୍ତ୍ତମାନ ସୁଦ୍ଧା ଭଲରେ ହେଇପାରିନି। ତେଣୁ ବାଙ୍କି କେନ୍ଦ୍ରସ୍ଥଳରେ ଥିବା ଏଇ ମଶାଣିର ପୁନରୁଦ୍ଧାର ସହିତ ତାହା ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର। ତେଣୁ ଯେଉଁମାନେ ଶବ ପୋଡ଼ିବାକୁ ଆସୁଛନ୍ତି ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ତା'ର ପରିଷ୍କାର ସହିତ ଛାଇ ପାଇଁ କିଛି ଗଛ ଲଗାଇବା ଦରକାର। ସଦାବେଳେ ପରିଷ୍କାର ରହିଲେ ଲୋକମାନେ ଠିକ୍ରେ ଶବ ପୋଡ଼ିପାରିବେ ବୋଲି ମୋର ମତ ରହୁଛି। ଏ ମଶାଣି ଯେହେତୁ ଅଛି, ଆଲୋକୀକରଣ ନିହାତି ଦରକାର। ଶବ କେତେବେଳେ ପୋଡ଼ା ହେବ ତା ଠିକ୍ ଠିକଣା, ରାତି ଅଧରେ ବି ପୋଡ଼ା ହେଇପାରିବ। ଯେତେବେଳେ ଲୋକ ମରିବାର ଠିକ୍ ଟାଇମ୍ ନାହିଁ। ତେଣୁ ପ୍ରତିଦିନ ପ୍ରତି ରାତିରେ ସେଠି ଆଲୋକୀକରଣ ଦରକାର। ଉଜ୍ଜଳ ଆଲୋକ ବ୍ୟବସ୍ଥା ରହିଲେ ଲୋକମାନେ ସୁରୁଖୁରୁରେ ଶବ ପୋଡ଼ିପାରିବେ। ତେଣୁ ଖୁବ୍ ଶୀଘ୍ର ଆମେ ଏନ୍ଏସିକୁ ଜଣାଇବା ଦରକାର, ସେଠି ଆଲୋକୀକରଣ ସହିତ ପରିଷ୍କାର ରହିବା ନିହାତି ଆବଶ୍ୟକ। ଯେଉଁ ଯୁବବନ୍ଧୁମାନେ ଆଗେଇ ଆସିଛନ୍ତି ସେମାନଙ୍କୁ ସାଧୁବାଦ ଦେବା ଦରକାର। ସେ ଯାହା ହେଉ ତାଙ୍କର ସ୍ୱେଚ୍ଛାକୃତ ମନୋଭାବ ପାଇଁ ଆମେ ତାଙ୍କୁ ସ୍ୱାଗତ କରିବା କଥା, ତାଙ୍କୁ ଉତ୍ସାହିତ କରିବା କଥା। ଏଇ ଉତ୍ସାହିତ ଆଗାମୀ ଯୁବପିଢ଼ିମାନଙ୍କ ପାଇଁ ଗୋଟେ ବାର୍ତ୍ତା ଯୋଗାଇବ ବୋଲି ମୋର ବିଶ୍ୱାସ ରହିଛି।
ଦୀର୍ଘ ଦିନ ଧରି ଏପରି ସମସ୍ୟା ଲାଗି ରହିଥିଲେ ବି ଅଧ୍ୟୁଷିତ କ୍ଷେତ୍ର ପରିଷଦର ଅଧିକାରୀ ସମସ୍ୟା ସମାଧାନ ପାଇଁ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ବାଙ୍କି ଏନ୍ଏସିର 11 ନମ୍ବର ୱାର୍ଡର କିଛି ବରିଷ୍ଠ ନାଗରିକ ଓ ଯୁବଗୋଷ୍ଠୀ ଶ୍ମଶାନ ପରିସର ସଫା କରିବା ପାଇଁ ଆଗେଇ ଆସିଥିଲେ। ସ୍ଥାନୀୟ ବାସିନ୍ଦା ପ୍ରତାପ ଚନ୍ଦ୍ର ମହାପାତ୍ର, ସନ୍ତୋଷ କୁମାର ରଣା, ଶରତ ଚନ୍ଦ୍ର ରଣା, ନିରଞ୍ଜନ ରଣା, ପ୍ରକାଶ ରଣା, ବବୁଆ ରଣା, ତ୍ରିନାଥ ରଣା, ବିଦ୍ୟାଧର ରଣା, ଚନ୍ଦ୍ରଶେଖର ମହାପାତ୍ର, କେଳୁ ରଣା, ଅଶୋକ ରଣା, ନିବାସ ରଣା, ଶେଷନ ରଣା, ବିଜୟ କୁମାର ମହାପାତ୍ର ପ୍ରମୁଖ ଏକତ୍ରିତ ହୋଇ ଶ୍ମଶାନ ସଫାସୁତୁରା କରିବା ପାଇଁ ଆଗେଇ ଆସିଛନ୍ତି। ଆଗାମୀ ଦିନରେ ଏହା ଚତୁଃପାର୍ଶ୍ୱରେ ବିଭିନ୍ନ ଔଷଧୀୟ ବୃକ୍ଷରୋପଣ କରିବା ଓ ଶ୍ମଶାନକୁ ଶବଦାହ କରିବା ପାଇଁ ଆସୁଥିବା ମୃତକଙ୍କ ସମ୍ପର୍କୀୟଙ୍କ ପାଇଁ ବିଶ୍ରାମସ୍ଥଳୀକୁ ସଫାସୁତୁରା ରଖିବା ପାଇଁ ଯୋଜନା ଗ୍ରହଣ କରାଯାଇଛି। ଏହା ସହିତ ଏହି ଦିଗରେ ଏନ୍ଏସି କର୍ତ୍ତୃପକ୍ଷ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତୁରନ୍ତ ଏହାର ରକ୍ଷଣାବେକ୍ଷଣ କରନ୍ତୁ ବୋଲି ସାଧାରଣ ଲୋକେ ଦାବି ରଖିଥିବା ବେଳେ ବୁଦ୍ଧିଜୀବୀ ମହଲରେ ଯୁବକମାନଙ୍କ କାର୍ଯ୍ୟକୁ ପ୍ରଶଂସା କରାଯାଇଛି। ଦେଖିବାକୁ ବାକି ରହିଲା ସ୍ୱଚ୍ଛତା ପାଇଁ ରାଜ୍ୟ ସରକାରଙ୍କଠାରୁ ପୁରସ୍କାର ପାଇଥିବା ଏନ୍ଏସି କର୍ତ୍ତୃପକ୍ଷଙ୍କ ଭୂମିକା ଆଗାମୀ ଦିନରେ କ'ଣ ରହୁଛି।
ବାଙ୍କି ବିଧାୟକଙ୍କର ବ୍ୟାନର ପୋଷ୍ଟରରୁ ଆରମ୍ଭ କରି ଭାଷଣରେ ସ୍ୱଚ୍ଛତାର ନାରା। ବାଙ୍କି ଏନ୍ଏସିର କର୍ତ୍ତୃପକ୍ଷ ପାଉଛନ୍ତି ସ୍ୱଚ୍ଛତା ପାଇଁ ପୁରସ୍କାର। ତେବେ ବାଙ୍କି କ'ଣ ପ୍ରକୃତରେ ସ୍ୱଚ୍ଛ ନା ତା ପୂର୍ବରୁ ସ୍ୱରବର୍ଣ୍ଣ ଅ ଲାଗିବ, ତାର ବିଚାର କରିବେ ବାଙ୍କିର ଜନସାଧାରଣ। ଭୁବନେଶ୍ୱରରୁ ବ୍ୟୁରୋ ଚିଫ୍ ସତ୍ୟବ୍ରତ ଦାସଙ୍କ ସହ ବାଙ୍କିରୁ ଅନନ୍ତ ରଣା, ଆୱାଜ ମିଡ଼ିଆ।